ନୀଳଗିରି ଷ୍ଟେସନ ନିକଟରେ ମେମୁ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ଘଟଣାରେ ଦୁଇ ଜଣ ରେଳ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଷ୍ଟେସନ ମାଷ୍ଟର ଆଉ ପଏଣ୍ଟ ମ୍ୟାନ୍ ଏ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ନୀଳଗିରି ରୋଡରେ ଗତକାଲି ମେମୁ ଟ୍ରେନ୍ ଅଳ୍ପକେ ବର୍ତ୍ତି ଯାଇଥିଲା, ଲୁପ୍ ଲାଇନ୍ରେ ଯାଇଥିଲା। ଏପରିକି ଲୋକ ପାଇଲଟ କହିଥିଲେ ବା ଅଭିଯୋଗ ଆଣିଥିଲେ ଯେ ଯେହେତୁ ସିଗ୍ନାଲ ଦିଆଯାଇଥିଲା, ତେଣୁ ଟ୍ରେନ୍ ଲୁପ୍ ଲାଇନ୍ରେ ପ୍ରବେଶ କରିଥିଲା ଆଉ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଟ୍ରେନ୍କୁ ଅଟକାଯାଇଥିଲା। କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଏ ଟ୍ରେନ୍। ଖଡ଼ଗପୁର ଡକାଯାଇ ବିଭିନ୍ନ କର୍ମଚାରୀମାନଙ୍କୁ ପଚରା ଉଚରା କରାଯାଉଥିଲା। ଆଉ ଶେଷ ଖବର ବା ତାଜା ସୂଚନା ଯାହା ଆସୁଛି ବର୍ତ୍ତମାନ ସମୟରେ, ଷ୍ଟେସନ ମାଷ୍ଟରଙ୍କୁ ଆଉ ତା ସହିତ ପଏଣ୍ଟ ମ୍ୟାନ୍ ଯିଏ ଥିଲେ ତାଙ୍କୁ ବର୍ତ୍ତମାନ ଚାକିରିରୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଏହି ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଷ୍ଟେସନ ମାଷ୍ଟର, ପଏଣ୍ଟ ମ୍ୟାନ୍ ନିଲମ୍ବିତ, କେଉଁଠି ନା କେଉଁଠି ଅଧିକାରୀମାନେ ପଚରା ଉଚରା ବେଳେ ଜାଣିବା ପାଇଁ ପାଇଛନ୍ତି ବା ହୃଦବୋଧ ହୋଇଛି ଯେ ଏଇ ଦୁଇ ଜଣଙ୍କର ବଡ଼ ଭୁଲ ଥିଲା, ତ୍ରୁଟି ଥିଲା ଆଉ ସେଇଥିପାଇଁ ଏକ ବଡ଼ ଅଘଟଣ ହେବା ପାଇଁ ଯାଉଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଗତକାଲି ଦୁର୍ଘଟଣା ଘଟିଥିଲା ଏବଂ ସେତେବେଳେ ମଧ୍ୟ ସେ ଭିଜୁଆଲଟା ମଧ୍ୟ ଥିଲା, ଯେତେବେଳେ କି ଯୋଉ ଲୋକ ପାଇଲଟ ଓହ୍ଲେଇଥିଲେ ଏବଂ ଯୋଉ ପଏଣ୍ଟ ମ୍ୟାନ କାମ ସେତେବେଳେ କରୁଥିଲେ, ମରାମତି ଚାଲିଥିଲା, ତାଙ୍କୁ ମଧ୍ୟ ତାଙ୍କ ସହିତ ତାଙ୍କୁ ଗାଳି ମାନେ ତାଙ୍କୁ ତାଗିଦ କରୁଥିବାର ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ଯୋଉ ଷ୍ଟେସନ ମାଷ୍ଟର ଏବଂ ଯୋଉ ଲୋକ ପାଇଲଟ ଏବଂ ଯୋଉମାନେ ବି ଗତକାଲି କାର୍ଯ୍ୟରତ ଥିଲେ, ସମସ୍ତଙ୍କୁ ଖଡଗପୁର ଡିଭିଜନକୁ ଡକା ହେଇଥିଲା ଏବଂ ପଚରା ଉଚରା କରାଯାଉଥିଲା। ଏବଂ ଆଜି ଯାହାକି ଯୋଉ ସିନିୟର ଡିସିଏମ୍ ସୂଚନା ଦେଇଛନ୍ତି, ଯୋଉ ଷ୍ଟେସନ ମାଷ୍ଟର ଏବଂ ପଏଣ୍ଟ ମ୍ୟାନ ଏଇ ଦୁଇ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ସେମାନଙ୍କର କାର୍ଯ୍ୟରେ ଅବହେଳା ପାଇଁ ଏବଂ ଅଧିକ ଯାହାକି ମଧ୍ୟ ଇନକ୍ୱାରି କରାଯାଉଛି ବା ଅଧିକ ପଚରା ଉଚରା କରାଯାଉଛି। ଏବଂ ଗତକାଲି ଯେତେବେଳେ ସିଗ୍ନାଲରେ ତ୍ରୁଟି ନଥିବା କଥା ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ସିପିଆର ସୂଚନା ଦଉଥିଲେ ଏବଂ ଯାହାକି ଅନଲାଇନ ମୋଡରେ ଥିଲା ଏବଂ ଲାଇନ ଟ୍ରାକ୍ ଥିଲା, କିନ୍ତୁ ସେତେବେଳେ ମଧ୍ୟ କାହିଁକି ଲୁପ୍ ଲାଇନକୁ ପଶି ଆସିଥିଲା? କାରଣ ମରାମତି କାମ ଚାଲିଥିଲା, ଯଦିଓ ସେତେବେଳେ ତାଙ୍କର ସିଗ୍ନାଲକୁ ଅଫ୍ କରାଯାଇଥିଲା, ମାନେ ଲାଇନ ଡିସକନେକ୍ଟ କରାଯାଇଥିବା କଥା କୁହାଯାଉଥିଲା। କିନ୍ତୁ ଆଜି ଯେତେବେଳେ ତାଙ୍କର ପଚରା ଉଚରା ପରେ ପ୍ରାଥମିକ ଇନକ୍ୱାରି ପରେ ଏଇ ଦୁଇ ଜଣଙ୍କର କାର୍ଯ୍ୟରେ ଅବହେଳା ରହିଥିବା କାରଣରୁ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି ଏବଂ ଅନ୍ୟାନ୍ୟ ଅଧିକ ତଦନ୍ତ ମଧ୍ୟ କରାଯାଉଛି ଯେ ଯଦି ଅନ୍ୟମାନଙ୍କର ସମ୍ପୃକ୍ତି ରହିବ, ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଯାହାକି ଏତିକି ସୂଚନା ଦେଇଛନ୍ତି ଯୋଉ ଖଡଗପୁର ଡିଭିଜନର ସିନିୟର ଡିସିଏମ୍ ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.